ସମଗ୍ର ଓଡ଼ିଶାକୁ ମନସୁନ୍ କଭର କରିଯାଇଛି ଏବଂ ଯେଉଁ ଲୋ ପ୍ରେସରଟି ଥିଲା ଆପଣଙ୍କର ଉତ୍ତର ବଙ୍ଗୋପସାଗରରେ, ଏହାର ଆଜିର ସ୍ଥିତି ହେଉଛି ଉତ୍ତର ଛତିଶଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳରେ ତାହା ରହିଅଛି। ଗୋଟେ ଟ୍ରଫ୍ ଲାଇନ୍ ମଧ୍ୟ ତା ଦେଇକି ଗତି କରୁଛି। ସେ ଟ୍ରଫ୍ ଲାଇନ୍ଟି ଆପଣଙ୍କର ପଶ୍ଚିମ ରାଜସ୍ଥାନରୁ ନେଇ ବିହାର ର କିଛି ଅଞ୍ଚଳ ଏବଂ ଉତ୍ତର ଛତିଶଗଡ଼ର କିଛି ଅଞ୍ଚଳ ଦେଇ ଏଇ ଲୋ ପ୍ରେସର ଦେଇକି ଆପଣଙ୍କ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ରହିଅଛି। ଏବଂ ଯେଉଁ ଲୋ ପ୍ରେସର ରହିଛି ଉତ୍ତର ଛତିଶଗଡ଼ରେ, ତାହା ଉପରେ ଆପଣଙ୍କର 5.8 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ସାଉଥ୍ ୱାର୍ଡ଼ ଟିଲ୍ଟିଂ ଅଛି। ତେଣୁ ସାଉଥ୍ ୱାର୍ଡ଼ ଟିଲ୍ଟିଂ ମାନେ ଆପଣଙ୍କର ସେଇ ଟ୍ରଫ୍ ଲାଇନ୍ ଦେଇକି ସେ ଗତି କରୁଛି। ତେଣୁ ବର୍ଷାର ପରିମାଣ ଓଡ଼ିଶାର ହେଭି ରେନଫଲ୍ ସେତେ ନାହିଁ, ମାତ୍ର ଓଡ଼ିଶାର ଅନେକ ଜାଗାରେ ବର୍ଷା ଆମେ ଆଜି ପାଇବୁ ଇଣ୍ଟେରିୟର ଓଡ଼ିଶାରେ ପାର୍ଟିକୁଲାରଲି। ଗତକାଲି ସୁଦ୍ଧା ଆମେ ଦେଇଥିଲୁ, ୱାର୍ଣ୍ଣିଂ ଦେଇ ରଖିଥିଲୁ ଆଭ୍ୟନ୍ତରୀଣ ଓଡ଼ିଶା ପାର୍ଟିକୁଲାରଲି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଫୁଲବାଣୀ, ମାଲକାନଗିରି, କଳାହାଣ୍ଡି ଏସବୁ ଅଞ୍ଚଳରେ ଆମେ ହେଭି ରେନଫଲ୍ ଦେଇ ରଖିଥିଲୁ। ଯେହେତୁ ଆଜି ସଣ୍ଡେ, ଆମେ ରେନଫଲ୍ ସବୁ ଜାଗାରେ ପାଇନାହୁଁ। ଆଶା କରୁଛୁ ଦ୍ୱିପହର ସୁଦ୍ଧା ଆମେ ପାଇଯିବୁ। କିନ୍ତୁ ଏବେ ସୁଦ୍ଧା ଯାହା ରେନଫଲ୍ର ସ୍ଥିତି ଅଛି, ତାଳଚେରରେ ହିଁ ଆମେ ଅଧିକ ବର୍ଷା ପାଇଛୁ ଏବେ ସୁଦ୍ଧା 22 ମିଲିମିଟର ବର୍ଷା। ମାତ୍ର ଅନେକ ଜାଗାରେ ବର୍ଷା ହେଇଛି, ସବୁଗୁଡ଼ାକ କେଉଁଠି 10-12 ମିଲିମିଟର ଭିତରେ ବର୍ଷା ହେଇଛି। ବର୍ଷା ବର୍ତ୍ତମାନ ହେଭି ରେନଫଲ୍ ବହୁତ ହେବାର ସମ୍ଭାବନା ବହୁତ କମ୍। ସେଥିପାଇଁ ଆମେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ହେଭି ରେନଫଲ୍ ବି ରଖିନାହୁଁ। 2 ଦିନ ପରେ ଆମେ ରଖିଛୁ ଥଣ୍ଡରଷ୍ଟର୍ମ ୱିଥ୍ ରେନ୍ ରଖିଛୁ, ମାତ୍ର ଗଷ୍ଟି ସର୍ଫେସ୍ ୱିଣ୍ଡ ରଖିନାହୁଁ। କାହିଁକିନା ବର୍ତ୍ତମାନ ବିଶେଷ ଭାବରେ ଯେହେତୁ ହିଟିଂ ଏଫେକ୍ଟ ବେଶୀ ନାହିଁ, ତେଣୁ ଆମେ କାଳବୈଶାଖୀ ଜନିତ ବର୍ଷା ବେଶୀ ପାଇବୁ ନାହୁଁ ପ୍ରାୟ। ଯେଉଁ ବର୍ଷା କଥା ଆପଣ କହିଲେ ଯେ ବର୍ଷା ପରିମାଣ କାହିଁ କମିଯାଉଛି, ଯଦି ଲୋ ପ୍ରେସରଟି ଆପଣ ସମୁଦ୍ରରେ ରହିଥାନ୍ତା ବେଶୀ ସମୟ ପର୍ଯ୍ୟନ୍ତ ଏବଂ ଏହା ଯଦି ଇଣ୍ଟେନ୍ସିଫିକେସନ୍ ହେଇକି ଯଦି ଡିପ୍ରେସନ୍ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାକୁ ଭଲ ବର୍ଷା ହେଇଥାନ୍ତା। ଯେହେତୁ ଏଇଟା ବେଶୀ ଦିନ ପର୍ଯ୍ୟନ୍ତ ରହିଲା ନାହିଁ ଏବଂ ଅତି ଶୀଘ୍ର ସେ ଟ୍ରଫ୍ ଲାଇନ୍ ଦେଇକି ନର୍ଥ ୱେଷ୍ଟକୁ ମୁଭମେଣ୍ଟ କରିଗଲା ଏ ଟ୍ରଫ୍ ଲାଇନ୍ ଦେଇକି, ତେଣୁ ବର୍ଷାର ପରିମାଣ ଟିକେ କମିଲା। ମାତ୍ର ତାର ପ୍ରଭାବ ରହୁଛି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଯେହେତୁ ଟ୍ରଫ୍ ଲାଇନ୍ ଓଡ଼ିଶା ପାଖାପାଖି ଅଛି, ଛତିଶଗଡ଼ ଯେମିତି କହିଲେ, ଛତିଶଗଡ଼ ଏବଂ ଆଖପାଖ ଅଞ୍ଚଳ ଓଡ଼ିଶାକୁ ନିଶ୍ଚିତ ଭାବରେ ପ୍ରଭାବ ଟିକେ ରହୁଛି। ତେଣୁ ତାହାରି ପ୍ରଭାବରେ ଆମେ ଯାହା ବର୍ଷା ପାଉଛୁ, ହେଭି ରେନଫଲ୍ ୱାର୍ଣ୍ଣିଂ ସେମିତି ଆମେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍ଥିତି ରଖୁନୁ। 2 ଦିନ 4 ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ କିଛି ରଖିନାହୁଁ।